ତ Friends, welcome to my. ସକାଳୁ ସକାଳୁ ଏଇଠୁ ଉଠିକି ପୁରା ମୁଣ୍ଡ ଖରାପ ହେଇଥିଲା, କାହିଁକିନା ମୋ ମାମା ନଥିଲା ଘରେ, ତ ସବୁ କାମ ମୋତେ ହିଁ କରିବାର ଥିଲା। ତ ଫଟାଫଟ ଉଠିକି ଏଇଠି ମୋ ସକାଳର ନିଦ ପୁରା ଭାଙ୍ଗିଦେଲି। ତାପରେ ମୁହଁ ଧୁଆ ଧୁଇ ହେଇକି ପଳେଇଥିଲି ଫୁଲ ତୋଳିବା। ତ ସକାଳ ହେଇଯାଇଥିଲା, କାହିଁକିନା ମୁଁ ତ ରାତିରେ ଉଠି ପାରିବିନି, ମୋ ଯେଉଁ ମଣିଷ। ତ ସକାଳୁ ଉଠିକି ପଳେଇଥିଲି ଫୁଲ ତୋଳିବା ପାଇଁ। ଆମ ଦାଣ୍ଡରେ ଯେଉଁ ଟଗର ଗଛ ଥିଲା, ତ ସେଇଠି ଠିଆ ହେଇକି ଏଇଠି ଫୁଲ ତୋଳୁଥିଲି। ଆଉ ଫୁଲ ତୋଳା ସରିଗଲା ଏଇଠି ଫାଇନାଲ୍। ତ ଯେତିକି ଯାହା ଥିଲା ଫୁଲ ସବୁ ତୋଳିଦେଲି। ତ ଫୁଲ ତୋଳା ସରିଲା ପରେ ଘରର ଯେଉଁ ଦାଣ୍ଡ ବଗରା, ଘର ବାରି ଯାହା ବି ଥିଲା, ସବୁ କିଛି ମୁଁ ପୁରା ଝାଡ଼ୁ ମାରିଦେଲି ଗୋଟିଏ ଆଡ଼ୁ, କାରଣ ଏସବୁ କାମ ମୋ ମାମା ସକାଳୁ ସକାଳୁ କରେ। ଆଉ ଯେହେତୁ ସେ ଆଜି ନଥିଲା, ମାମୁଁ ଘରକୁ ପଳେଇଥିଲା, ତ ସବୁ କାମ ମୋତେ ହିଁ କରିବାର ଥିଲା। ତ ଫଟାଫଟ ଏଇଠି ସବୁ ଓଳିଆ ଓଳି କରିଦେଲି ଆଗପଟ। ତାପରେ ବେରେଣ୍ଡା ଫେରେଣ୍ଡା ସବୁ କିଛି ଝାଡ଼ୁ ମାରି ଦେଇଥିଲି। ଝାଡ଼ୁ ମାରି ସାରିଲା ପରେ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆଉ ଯେତକ ରାଗ ଥିଲା ମୋର କାମ କରିବାର, ତ ସେ ରାଗ ସବୁ ଯାକ ଏଇ କଖାରୁ ଫୁଲ ଉପରେ ସଜ ମାନେ ସୁଜଉଥିଲି। ସବୁ ଯାକ ମାନେ କାଢ଼ିକି ଗୋଟେ ଗୋଟେ ପାଣିରେ ବୁଡ଼େଇ ଦେଉଥିଲି। ଯେହେତୁ ସେକେଣ୍ଡ ଟାଇମ୍ ଆସିଛି ଆମର କଖାରୁ ଫୁଲ, ବାଇରେ ସବୁ ଫଳ ହେଇଗଲାଣି, ତ ଗୋଟେ ଗୋଟେ ଆସୁଛି। ତ ସେଇଟା ଫଟାଫଟ ଛଡ଼େଇ ଦେଇଥିଲି ବାବାଙ୍କ ପାଇଁ ବନେଇବା ପାଇଁକା। ତ ସେଇଟା ବନେଇ ସାରିଲା ପରେ ତା ଦେହରେ ବେସନ ଫେସନ ପକେଇକି ତାକୁ ଗୋଟେ ବରା ଟାଇପ୍ର କରିଦେଇଥିଲା। କଖାରୁ ଫୁଲର ଭିଡ଼ିଓ, ବରାର ଭିଡ଼ିଓଟା ମୁଁ ପକେଇ ଦେଇଛି, ଯିଏ ଦେଖିବାକୁ ଚାହୁଁଛି ଆପଣ ନିଶ୍ଚୟ ଦେଖିପାରିବେ। ତ ତାପରେ ଖାଇବା ପାଇଁ ବସି ପଡ଼ିଥିଲା। ମୋ ଭଳିଆ ଏମିତି ବେଲା ତାଟିଆରେ କିଏ ଖାଏ ନିଶ୍ଚୟ କହିବେ, କାହିଁକିନା ମୁଁ ଗୋଟେ ଅଜବ ମଣିଷ, ଦୁନିଆର ଅଜବ ଜିନିଷରେ ହିଁ ଖାଏ। ମତଲବ ଥାଳି ଫାଳି କେଉଁଥିରେ ଖାଇବିନି, ଏମିତି ହିଁ ଖାଏ। ତ ଜହ୍ନି ସିଝା, ଭେଣ୍ଡି ସିଝା, ତା ସହିତ ପୋଟଳ ଆଳୁ ତରକାରୀ, ଭାତ, ଡାଲି ତ ମୁଁ ଖାଇଦେଲି। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।